ଦେଖ, ଆଜି କେତେ ଦେଖ କଣ୍ଟିଆ ପାଇଛନ୍ତି ଦେଖ ମାତ୍ର ହେଲା ନା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମା ଆଜି ଆମର ପିଠା କରୁଛନ୍ତି, ଯାହାକି ହେଉଛି ମଣ୍ଡା ପିଠା। ଆକ୍ଚୁଆଲି ମଣ୍ଡା ପିଠା ନୁହେଁ, ଏଟା ହେଉଛି କାକରାକୁ ମୋ ମା କହୁଛି ମଣ୍ଡା।
ଏଟା କାକରା ନା?
ତୁ ଠାକୁର ତ ମାନସିକ କରୁଛୁ, ମଣ୍ଡା ପିଠା ଦଉଛୁ, ତୁ କାକରା ଦଉଛୁ ବା?
ଏ ପୁରା ମଣ୍ଡା।
ଏଇଟା ମଣ୍ଡା।
ହବ ଥୁଣ୍ଡା।
ମାନେ ଦେଖିଛ ନା, ମାନେ ଦିନ ଦିନ ଯେତେବେଳେ ଦିନ ଚେଞ୍ଜ ହଉଛି, ସେତେ ମଡର୍ନ ହେଉଛି ମୋ ମା।
ଆଉ ଆଜିକାଲି ଅରୁଆ ଚାଉଳ ଖାଉନାହାନ୍ତି। ଅରୁଆ ଚାଉଳର ଗ୍ୟାସ୍ ହେଇଯାଉଛି। ସେଥିପାଇଁ ଠାକୁରଙ୍କୁ ଗ୍ୟାସ୍ ହେଇଯିବ।
ଆଉ ଠାକୁରଙ୍କୁ ବି ଗ୍ୟାସ୍ ହେଇଯିବ।
ଆମେ ଭଲ ରହିଲେ ସିନା ଠାକୁର ପୂଜା କରିବା। ଆଉ ଠାକୁରଙ୍କୁ ଗ୍ୟାସ୍ ହେଇଯିବ ନା, ଆମେ ଖାଉନେ ଘରେ ଠାକୁରଙ୍କୁ, ସେଥିପାଇଁ ସୁଜିର ସବୁ।
ତାପରେ ଛଙ୍କା ବି ହବନି, ଦେଖନି କଣ ହବନି।
ଆଉ ଦେଖ ପୁଣି କୋଉଟା କଣ ଯେ ଇଟିଲି ଫାର୍ମରେ।
ଦେହ ପାଇଁ ବହୁତ ଭଲ।
ଆହୁରି ଭଲ, ଜାଣିପାରୁଛ ନା କଥାଟା, ଦେହ ସୁସ୍ଥ ରହିବ।
ମାନେ କିସ ଦେଖ କହିବ, ମାନେ ଠାକୁର କତିରେ ଗୋଟେ ମାନସିକ କରିକି ଆଉ ଗୋଟେ ଜିନିଷ ଦଉଛି ତାଙ୍କୁ।
ଏ ମଣ୍ଡା ଫ୍ରାଏ କରୁଛି।
ଏଇଟା ମଣ୍ଡା।
ଆଉ ଗୋଲ ଗୋଲ ମଣ୍ଡା।
ଏଇଟା ମଣ୍ଡା ତ କିଏ ମଣ୍ଡା, ସୁଜି କାକରାକୁ କହୁଛି ମଣ୍ଡା।
ମଜବୁତ ନା ଚୁନା ଭିଜା ଅଛି ନା ଚାଉଳ ଧୁଆ ଅଛି ନା ଚାଉଳ
ତମ ପାଇଁ ବହୁତ ସୁବିଧା, ଏତେ କଷ୍ଟ।
ମୋ ପାଇଁ ବହୁତ ସୁବିଧା।
ଏଟା ମୁଁ ଅନ୍ୟ ତାର କହୁଛି।
ମତେ ନା କହିଥାନ୍ତ ନା। ତାପରେ ଚାଉଳ ଖାଉନାହାନ୍ତି ପରା ବାବା। ସକାଳେ ସେ ଟିକେ ଟିକେ ଖାଉଛନ୍ତି ଆଉ ସମସ୍ତେ ଖାଇ।
କେତେ କଥା ଗାଈ ତମେ ସବୁ।
ଦେଖ, ଆମର ସବୁବେଳେ ଗୁଡ ହୁଏ ନା ଚିନି ହୁଏ ନା, ଦେଖ ଆଜି ବାବାଙ୍କ ପାଇଁ ଗୁଡ ହେଇନି।
ଜାଣିପାରୁଛ ନା କଥାଟା, ସେ ତ ସବୁବେଳେ ଆମ ବିରୁଦ୍ଧରେ କଲେ।
ହଁ।
କହୁନୁ ଟିକେ, ଏପଟେ କହୁଛନ୍ତି ମୁଁ ଖାଇବିନି ପିଠା, ମୋର ଗ୍ୟାସ୍ ହେଉଛି। ତାଙ୍କରି ପାଇଁ ଆମେ କରୁଛୁ।
ଦେଖିଲା ବେଳକୁ ସେ ଆମର ସବୁବେଳେ ତ ଲୋକ।
ସେ ଆମକୁ କହୁଛନ୍ତି। ଏଇଥିରେ କଷ୍ଟ ନାହିଁ ମା, ଏଇଥିରେ କଷ୍ଟ ନାହିଁ।
ଆଉ କଷ୍ଟ ନାହିଁ ନା, ଏଗୁଡ଼ା ନିଶିଡ଼ି ହଉଛି।
ସେ ନିଜେ ନିଜେ ଗାଈ ହଉଛି, ମୁଁ କିଛି କହୁନି, ନିଜେ ନିଜେ ଗାଈ ହଉଛନ୍ତି।
କିଛି କହୁନୁ, କହିଦେଇକି ହଁ।
ଆଉ ଦେଖ, ଇଏ ପିଠା କରିଦେ ଫାଟି ବାହାରିଗଲାଣି ସାଇଡ୍।
ମୋର ବାହାରୁ ମୋ ପିଠା ଦେଖ, ଗୋଟେ ଯଦି ଗୋଲ କଲା ପରେ ଫାଟିଥିବ ତାହେଲେ ମତେ କହିବ।
ଏ ଆପା କଣ, ଏଇଟା କାହା ପିଠା?
ଆଉ ସବୁ ବେସାଇଛି।
ହଁ, ଏଇଟା କା ପିଠା?
ଏଇଟା ଲକ୍ଷ୍ମୀ ପିଠା।
ଏଇଟା କା ପିଠା?
ଏଇଟା ତୋର ପିଠା।
ଏଇଟା କା ପିଠା?
ଏଇଟା ମା ପିଠା।
ଏଇଟା କା ପିଠା?
ଏ ତୋ ପିଠା।
ହଁ, ଏଇ ତିନିଟା ମୋ ପିଠା।
ହଁ ନା?
ହଁ, ପିଠା।
ମତେ କହିବୁ ଦେଖ।
ସତ କହିଲେ ତିନିଟା ମୋ ପିଠା ନୁହଁ, ମୁଁ କରିଛି, ସମସ୍ତେ ଆଉ ଗୁଡ଼ା କରୁଛ, ମୁଁ ମାନୁଛି। ତମର କୋଉଠି ବଙ୍କା ହେଇନି ମତେ କୁହନ୍ତି।
ନା ନା, ମୋର ସବୁ ବଙ୍କା, ତୋର ସେ।
ଆଉ ଖାଲିଟାରେ ତମକୁ ମୁଁ କରେନି ନା, କହୁନ ଟିକେ ପ୍ରଶଂସା କରିବ।
କରୁଛି ପରା ପସନ୍ଦ ହେଇଥିବ, ସେ ତମର ବିଜେତ କରୁଛି, ଖାଲି କରୁଛି ନା, ସାଙ୍ଗେ ସାଙ୍ଗେ ତା ଆଡେ ହେଇ କହିଲି ସାଙ୍ଗେ ମୋର।
ବେଶୀ ଏଠି ପୁର ଦେ, ଟିକେ ଟିକେ ପୁର ଦଉଛି।
କାହିଁକି ମେଞ୍ଚେ ଦେଇଛି ପୁରା। ଏଇଟା ଆହୁରି ଗୋଲ ହବ ମା, ଆହୁରି କେତେ ଗୋଲ କରୁଛନ୍ତି।
ମାର ବଡ଼ ବଡ଼ ପିଠା ହଉ, ତାର ପୁର ଅଧିକ ଦଉଛି।
ମୁଁ ଛୋଟ ଛୋଟ କରୁଛି କଣ ପାଇଁ ନା କରୁଛି ଆଉ।
ଯେଟା ଫାଟିବନି।
ନା ନା, ସେ କହୁଛି ବଡ ପିଠା କନେ କମ ଦେଖାଯିବ, ଯାହାକୁ ଦବା, ଛୋଟ ପିଠା କନେ ବେଶୀ ଦେଇଦବା। ତ ଚାରିଟା ଜାଗାରେ ପାଞ୍ଚଟା ଦେଲେ ପସନ୍ଦ କରି ପାଞ୍ଚଟା ପିଠା ଦେଇଛନ୍ତି।
ଆକ୍ଚୁଆଲି ଆ ଭିତରୁ ଅଧେ ପିଠା ଦିଆହେଇଯିବ ସମସ୍ତଙ୍କୁ, ଆଉ ଯାହା ଦି ଚାରିଟା ପଡ଼େ ସେଇଟା ଖାଇବା ଆମେ। ଏଇଟା ହଉଛି ସତ କଥା। ମାନେ ଆଜି ଯାହା ବି କିଛି ହୁଏ ସମସ୍ତଙ୍କୁ ଦିଆଯାଏ ଆମ ଘରେ, ମାନେ ତରକାରୀ ବି ଦିଆଯିବ, ପିଠା ଦିଆଯିବ।
ତାପରେ ଘରର ଅସୁର ମାନେ ଖାଇବେ।
ତୁ ଅସୁର?
ସେ ଅସୁରଣୀ।
ସିଏ କହିଦେଲା ଅସୁରୀ।
ଅସୁର କହିଲି ପରା।
ଦେଖିବା, ବଢ଼ିଆ ଦେଖାଯାଉଛି ତ, ବଢ଼ିଆ ଦେଖାଯାଉଛି ନା?
ହଁ, ବଢିଆ ଦେଖାଯାଉଛି ଯେ ଏଟା ଅଇଁଠା କରନ୍ତିନି, ଥାଉ।
ନା, ମୁଁ ଏଇଟା କରୁନାହିଁ ଯେ, ମୁଁ ଟିକେ ଲୋଭ ଟିକେ ସରିଲାଣି ତ, ଖାଇବା ଆଉ।
ନେଇକି ପଳେଇଲା।
ତ ଏବେ ଆମ ଭାଉଜ ଦେବେ ଆମ ବାଡ଼ିରେ। କୋଉଠି ଦିଆଯାଇଛି ଜାଣ ନା? ହଁ, ଦିଅନ୍ତି ନା, ଦେଇଦିଅ ସେଇଠି, ଦିଅ ସେଇଠି ଦେଇଦିଅ। ହଁ, ସେଇଠି ଦିଅ। ଆଜି ଜେଜେବାପା ଦୌଡ଼ିକି ଆସିବେ ତମ କତିକି ଆସିବେ। କେତେଟା ପତ୍ର ଦିଅନ୍ତି କୁହନି? ସାତଟା ନା, ଜାଣିଛ ନା? ହଁ, ଖଣ୍ଡ ଖଣ୍ଡ ଦିଅ। ଆଉ ଦେଖ, ଆମ ଘରେ ଏତେ ପିଠା ସରିଛି, ଗୋଟେ ପିଠାକୁ ଖଣ୍ଡ ଖଣ୍ଡ କରି ଦିଆହଉଛି। ସାତ ଖଣ୍ଡ କରିବ, ବୁଝିଲ ତ?
ଯାହାର କମ ମତେ ଗାଳି କରିବେ।
ସମସ୍ତେ ସମାନ ଦବ ନା ଆଉ।
ନା ସେ।
ଜେଜେ ଆପଣ ରାଗିଯିବେ।
ନା, ରାଗିବେନି, ହେଇଗଲା।
ହେଇଗଲା ନା? ହଁ, ତରକାରୀ ଦିଅ ସମସ୍ତଙ୍କୁ ସମାନ। ହୁଁ, ସମସ୍ତଙ୍କୁ ଆଳୁ ଦବ, ସମସ୍ତଙ୍କୁ ବାଇଗଣ ଦବ।
ବାଇଗଣ ଗୋଟେ ଆଣିଛନ୍ତି।
ବାଇଗଣ ଦବ, କାଟିକି ଦବ ସମସ୍ତଙ୍କୁ।
ମୁଁ କୋଉଠୁ ଆଣିବି?
କୋଉଠୁ ଆଣିବ ମାନେ କାଟିକି ଦବ। ସେରକ ପିଠା କାଟିଦେଲେ ଏମିତି ତାକୁ ସେଟା କାଟିକି ଦବ, ଜାଣିଲ ନା? ଇସି, ଜଣକ ଭାଗ୍ୟରେ ବାଇଗଣ ପଳାଇଲା।
ବାଇଗଣ ଖାଇବେ। କାଟିଦବନି, ଏଇଟା ଖଣ୍ଡେ ଦେଇଦେବି।
କାଟିକି ଦିଅ। ହଁ, ସବୁ।
କିନ୍ତୁ ସିଝିଛି କି ନାହିଁ ହଉନି, ସେ ଥାଉ। ସେ ରାଗିବେନି, ଆଡଜଷ୍ଟ କରିଦେବେ ଖାଇକି।
ଆଡଜଷ୍ଟ କରିଦେ, ଭାଉଜ କହିଲେ।
ଇଏ ଖାଇବେ ବହୁତ। କମ୍ ହେଇଗଲା।
ନା, ଆଉ ଦିଅନି, ଏକାଥର ଦିଅନ୍ତି, ଦିଥର ଦିଅନ୍ତିନି।
ଇସ୍, ପାପ ଲାଗେ ତମକୁ ରହିଥିବ।
ହଁ, ଦେଖିକି ଦିଅ।
ଲାଷ୍ଟକୁ ଯାହା ହବ ଦେଇଦେବ, କମ୍ ହଉ କି ବେଶୀ ହଉ। ହୁଁ, ହେଇଛି।
ସଇଲା।
ହଁ, ସଇଲା।
କେତେଥର କହିଲି? ଦିଥର।
ହୁଁ, ମୁଁ ଜାଣିନି 2 ଥର କି ଥରେ।
ନା, ମୁଁ କହିଲି ଦିଥର।
ମୁଁ ଜାଣିନି କେତେଥର।
ତମେ ପଳାଅ।
ଏ ମା, କେତେଥର ପାଣି ବୁଲେଇଲ ଆଉ?
ଥାଉ, ଚଳିବ।
କହୁଛି ହଁ। ଓ ଆସ।
ଆସିବେ, ସମସ୍ତେ ଆସିବେ।
ସମସ୍ତେ ଆସିବେ। ଆଇଲେ, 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 ଆଇଲେ। ଟାଇମ୍ ଏନେ ଆସିବେ। କି କଥା କହୁଛନ୍ତି! ଆଉ ଅନେଇବନି ପୁଣି ଜେଜେବାପା ଦେଖିନେବେ। ଚାଲ ନା, ସରିଗଲା କି?
ସରିଗଲା।
ଦେଖିଆ କେତେ କ୍ଷୀର। ଇସ୍।
କ୍ଷୀର।
କ୍ଷୀର ନାହିଁ।
ନାହିଁ ବା।
ମୋ ମାର ଧୀରେ ଧୀରେ ବିଜନେସ୍ ଡାଉନ୍ ହେଇଗଲାଣି।
ଭାବୁଛୁ କିସ ତୁ? ଆଁ? ପଇସାଟା ହଉନି, ଜାଣିପାରୁଛୁ ନା? ମନ ଖରାପ। ଆଉ ବେଣୁସୁ ଟିକେ ତୁ ନେଇକି ରଖିଦେଲେ ଗଲା।
ଓହୋ।
ଥଣ୍ଡା କାକର ବୁଡ଼ିକି ଦି ପଇସା ପାଉନି, ଖାଲି ଖାଇବା ମାନେ ପଇସା ହଉଛି। ଆଉ ତ କିସ କହୁଛୁ?
ଆଉ ଦେ ନା, ଗାଈ ଖାଇଦେ।
ଖାଇଦେଲେ ତ ନିଶା ପକେଇ ନା, ଯାହା ଚୁପା ଦଉଛନ୍ତି ସେ ବନ୍ଦ ହେଇଯିବ।
ଘାସ ଟିକେ ପକେଇନା ତାଙ୍କ କଥା।
ଗୋ ଗାଈ ଦୁଇ ସାନେ କୁଟା ପକେଇବି ନା କାରାମ ପକେଇବି?
ମାଙ୍କ ମନ ଦୁଃଖ।
ଆଉ ଗାଈ କ୍ଷୀର ଦଉନି ଆଉ।
କାହିଁ କହିଲ? ସେ ଗାଈ
ନାଇଁ, ଶୀତର ଟାଙ୍କୁରି ହଉଛନ୍ତି।
ଗାଈ ଶୁଣୁଛି।
ଗାଈ ଜାଣିଛୁ ନା, ଶୀତରେ ବି ଦୁଧ ବି କମେଇ ଦଉଛନ୍ତି।
ହଁ ନା, କୋଲା ତୋତେ।
ଡାକ୍ତର ପଚାରିବେ।
ମାରୁଛି ଗାଈ, ଦେଖୁଛ ନା?
ହଁ।
ଶିଙ୍ଗକୁ ପୁରେଇ ଦଉଛୁ।
ହଁ, ସିଙ୍ଗି ପୁରଉଛି। ହଁ, ମାଇଲା।
ହଁ ପରା।
ଭାଉଜ।
ବେଙ୍ଗ ବି ହେନେ ତମକୁ ନାତ ମାରିବ, ଗୋରୁ ମାରିଲା କିସ ବେ?
ଠିଆ
ବେଙ୍ଗ ବି ନାତ ମାରିବ ତମକୁ।
ମୁଁ ତାକୁ
ଏ ହଟ, ରଖିଦେ ମୋ ମା ପରା, ତୁ ରଖିଦେ, ମୋ ତୁ ଚାଲିଯିବ ସବୁ।
ପାଣି ପୁରେଇକି ଦେଇଦେଲେ ହବନି?
ପାଣି ପୁରେଇ ତ ବାପ ନା
ତମକୁ ମାରୁଛି।
ହଁ,
ମତେ ମାରିବନି।
ମାରିବନି ତମକୁ, ତ ପାଖ ଠିଆ।
ଯାଉନୁ, ନେ ବାନ୍ଧୁନି, ନେ ବାନ୍ଧେ।
କୋଉଠି ବାନ୍ଧିବି?
ଗୋରୁ ବାନ୍ଧେ ହେଠି, ଘର ଭିତରେ ବାନ୍ଧେ।
ଏଇ ଚଢିବୁନୁ।
ହଁ, ନା, ଚଢିବନି।
ନା ଚଢିବ ନା, ବାନ୍ଧେ ତୁ ବାନ୍ଧେ ତତେ ଗେଲ
ସିଆଡ଼େ ମୁଣ୍ଡଟା ରଖିଥା। ତାକୁ ତମେ ସେ ପଛଡ଼ି ମାରିବନି ସେ।
ନା, ନା।
ମୋ ଉପରେ।
ନା ନା, କିଛି କରିବେନି ଆମେ।
ବାନ୍ଧ, ବାନ୍ଧ।
ଏଇ ର।
ହଁ, ର, ହଁ, ର, ହଁ, ର।
ମୁଁ ଆକୁ ଫିଟେଇ ପାରୁନାହିଁ। ଏଇ, ଜମା ହାତ ମାରନି।
କିଏ ହାତ ମାରୁଛି? ଆମେ ତ ହାତ ମାରିନେ।
ଏଇ, ଚଢିଯିବ ମୋ ଗୋଡ ଉପରେ। ଭାଙ୍ଗି ରହିଥାଅ, ତମେ ପୁରା ଛାଇରୁ ଜାଣିଛୁ, ସେ ତୋର ଛିଡା ହେଇଛି, କିଛି କହୁନି।
ହଁ, ସେ କିଛି କହୁନି, ଆମେ କହୁଛେ ସେ କିଛି କହୁଛି ବୋଲିକି।
ଜମା ଜମା ଯିବୁନୁ ତାଙ୍କ କଥାରେ। ମାଇଲା ଦେଖୁଛ ମା, ତମେ ହାତ ମାରି ଦଉଛ ହେଲା, ତା ପନାରେ ହାତ ମାରି ଦଉଛନ୍ତି, ସେ ସେଟା ଡେଉଁଛି, ଦେଖୁଛ ନା?
ଗୋଟେ ଗୋରୁ ଫିଟେ ତ ଏତେ ସମୟ ଲାଗୁଛି।
ତମେ ବା ସେପଟେ ମାରି ଦଉଛ।
କାହିଁକି ଏଇଟା ମାରୁଛ? ଆମେ ମାରିନେ।
ଫିଟଉନୁ।
ଫିଟଉନ। ହଁ, ର।
ଉପରେ ନ ଫିଟେଇ ତଳେ ଫିଟଉଛି, ଏତେ ଉଲି।
ଏ ର, ହଁ।
କିଏ ଲାଗୁଛି କହିବୁ?
କିଏ ଲାଗୁଛି କହିବ? ହଁ, ସେ କହିବ।
ଏଇ, ତୁ ମତେ ମାରୁଛୁ କଣ ପାଇଁ? ଆଉ ଲାଗିବନି।
ଯା, ନେଇକି ଯା।
ହଁ, ହଁ।
ଧୀରେ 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 ଧୀରେ। ଏଇ ଏଇ, ଚଢ ନା।
ନେଇକି ଯା, ନେଇକି ଯା।
ତୁ କୁଆଡେ ଯାଉଛୁ? ଏଇ ଛିଡା, ସେଇ ଛିଡା, ଏଇଠି ବନ୍ଧା ହବ ଏଠି। ଏଇ, ଧୀରେ ଧୀରେ। ଏଇ ଏଇ, ମାର ମାର, ମୁଁ ପଶିଗଲି ଭିତରେ। ଏଇ ପୁରା ମୁଁ ସେଇ ଛିଡା, ଧୀରେ ଛିଡା।
ହଁ, ଧୀରେ ଛିଡ଼ା, ଧୀରେ, ହଲ୍ଲା ହଲ୍ଲା ହଲ୍ଲା।
ର ର ର।
ହଁ।
କିଛି ହବନି। ଏଇ, ମତେ ମୋ ମୁଣ୍ଡ ଫୁଣ୍ଡ ପୁରା ପୁରେଇ ସାରିଲାଣି।
ବୁଢ଼ୀ ସାରିଲାଣି।
ଏଇ, ନାତ ମାନା।
ଏ ମାର ମାର, ଭାଉଜ ମାର, ଭାଉଜ ମାର। ହଁ।
ନା, ଭଲ ଗାଇଟା।
ହଁ, ଭଲ ଗାଇଟା। ହଁ।
ବାନ୍ଧି ଦେଲା ଆଉ।
ବାନ୍ଧି ଦେଲା ଆଉ।
ବାନ୍ଧି ହେଲେ ସେ ଯାର ବାନ୍ଧିବାର ସାର ବାନ୍ଧିଲୁ।
ଠିକ ଏତିକି ଢିଲା କରି ବାନ୍ଧିଛ।
ତମେ ବାନ୍ଧ, ମତେ ଡର ମାରୁଛି, ମାରିଦବ କେତେବେଳେ ନାତ।
ମାରିଦବ, ମାର।
ନାତ ମାରିଦବୁ ତମକୁ, ବେଙ୍ଗ ମାରୁଛନ୍ତି ନା ତ ଆଉ ଗାଈ ମାଇଲା କିଛି।
ନାତ ମାରିଦବ।
ସିଏ କିଛି କରନି, ଭଲ।
ତା ଦେହ ହାତ।
ନାଇଁ, ଏଇଟା ଭୁସି ଦବ।
ବୁଝିଦବ ନା, ଏ ହାତ ଦିଆ ବୁଝିଲା ତ।
ଗାଈକି ଯଦି ଏଇଠି ଆଉଁସିବ, ବୋଲ ମାନେ।
ହଁ, ଆମେ ଜାଣିଥିଲୁ ନା, ଜାଣିଲୁ ତ।
ତମେ ଜାଣିଛ ଠିକ।
କହୁଛ। ଇସ୍।
କଣ କଲା ସେ?
ହଁ, ହେଇଛି ହେଇଛି, ଦିଅ।
ହେଇନି।
ହଁ।
କ୍ଷୀର ଲାଗିଛି।
ଇସ୍।
ତୁ ମୁହଁ ଦେଇଦେ ଟିକେ।
ଏ ଶୁଣିଦେ, ଶୁଣିଦେ କି କଣ?
ଏଇଟା ଯୋଉ କଣ କହିଲେ?
ପାଦୁକା।
ଗୋରୁ ପାଦୁକା।
ଏ ହେ, ଜାଗାରେ ଗନ୍ଧେଇବ ସିଏ।
କ୍ଷୀର କ୍ଷୀର ଲଗେଇଦେ ପାଟିରେ।
କେନ୍ ଲାଗିଲା? ବଢିଆ ଟେଷ୍ଟ ନା? ଚାଲ ଚାଲ।
ଗଲା ଗଲା, ବାନ୍ତି କରିବି ଲାଗି।
ଚାଲ, କ୍ଷୀର ଧର, କ୍ଷୀର ଧର।
କନା ଦଉଥିଲେ ମୁଁ ପାଟିରେ ମାରିଦେଲି, ଦେଖୁଛ ଟି?
ଦେଖୁଛ ଟି? ହଁ, ଦେଖୁଛେ। ଓ ମା ଉଚ୍ଛା କ୍ଷୀର ଦୁଇ ସାରିଲା ପରେ ନେଇକି ଗାଇକି ଦବ କୁଟା।
ଆଉ ଫ୍ରେଣ୍ଡ, ଆଜି ବାବାରେ ଯାଇଲେ ଟିକେ ସମୁଦ୍ରକୁ ମାଛ ଧରିବା ପାଇଁ। ତ ଜଷ୍ଟ ଟିକେ ହେଲା ଆସିକି ପହଞ୍ଚିଲେ। ଆଉ ଆପଣ ଦେଖ ଦେଖ, ଆଜି କେତେ ଦେଖ କଣ୍ଟିଆ ପାଇଛନ୍ତି। ଦେଖ, ମାତ୍ର 3-4 କିଲୋ। ଲୋକ 40 କିଲୋ 50 କିଲୋ ଲେଖା ପାଇଛନ୍ତି। ଆଉ ଜାଣିଥିବେ, ଆମର ତ ଏସବୁ ଅପଦେଶିଆ ଲୋକ। ଆଉ ଛାଡ଼।
ତମେ ବଡ଼ ଅପଦେଶିଆ।
ତ ଯାଉଛ ଯେତେବେଳେ କିଛି ଗୋଟେ ପାଉନ ନା, ଛି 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 ଛି।
ଫାଷ୍ଟ ଗଲା ବେଳକୁ ଖୁଣ୍ଟି ଦଉଛ, ମୁଁ ଏଟା କରୁଛି, ସେଟା କରୁଛି, ଏତେ ପାଇବେ, ସେତେ ପାଇବେ।
ତମେ ଅପଦେଶିଆଟା ଯାଉଛ।
ଏ ମାମୁଁ, ଆମେ ଅପଦେଶିଆ ନା ସିଏ ଅପଦେଶିଆ?
ମୁଁ ଯେଦିନ ଯାଏ କିନ୍ତୁ ସେଦିନ ମାଛ ପାଏ, ଜାଣିଛ?
ହଉ, କାଲି ଚାଲ।
ମୁଁ ଯାଇଥିଲି ଆରଥର, ମାଛ ପାଇଥିଲେ।
ତୁ କାଲି ଚାଲ, କେତେ ଧରାଳି ଆମେ ଦେଖିବା।
ହଁ, ମୁଁ ଯିବି ଦେଖ କାଲି ହେଲା। ଆଉ ଦେଖ କଣ୍ଟିଆ ଦେଖ, ଏତିକି କଣ୍ଟିଆ ମାତ୍ର। ଆଉ ବାହାରିବ ନା କିଲୋ ହନ୍ତରୁ ଆଉ ନାହିଁ ନା?
ଇଏ ଜର କହୁଛି ବାବୁର, ବୁଝିଲ ନା, ଇଏ ଜର କହୁଛି, ଜର ଯାଇକି ମାଛକୁ ତା ମା କତିରୁ ଛଡ଼େଇକି ନେଇ ଆସିବ ତା ପେଟ କତିରୁ।
ମୁଁ ଗନେ କାଇଁ ମାଛ ପଡ଼େ ପଚାରେ ବାବୁରୁ। ବାବୁରୁ ଆର ଯାଇଥିଲି, ମାଛ ପାଇଥିଲେ ନା?
ତମ ଧରା କେହି ଧରିପାରିବ? ତମେ ହଉଛ ଠିକ ଅରିଜିନାଲ ମାଝି ଛୁଆ।
ଆଉ ଲୋକ 40 କିଲୋ 50 କିଲୋ ପାଇଛନ୍ତି, ତମେ 4 କିଲୋ ପାଇନ ନା? ଛି। ଆଉ କି ମାଛ ବାବୁରୁ? ତୁଆଡ଼ି ନା? ଆଉ ଦେଖ, ଗୋଟେ ପ୍ରକାର ନାହିଁ, ବିଭିନ୍ନ ପ୍ରକାର ମାଛ ପଡ଼ିଛି। ଆଉ ଦେଖ, ଏଠି ଚିଙ୍ଗୁଡ଼ି ଦେଖ ଛଡ଼ାଇ ରଖା ହେଇଛି, ଚିଙ୍ଗୁଡ଼ି, କଙ୍କଡ଼ା। ତ କଙ୍କଡ଼ା ଭାଙ୍ଗିଦେ, ଜାଲ କାଟିଦେବେ ଗୋଟା। ମାନେ ଏଇ କଙ୍କଡ଼ା ଗୁଡ଼ା ପୁରା ଜାଲକୁ ଛିଡ଼େଇକି କାଟିଦେବେ। ଆଉ ଅଛି ନା ଜାଲରେ କଣ୍ଟିଆ? ହଁ, ଅଛି ତ ଆହୁରି। ତାହେଲେ କାଲି ଉତରା ଯିବନି ତମେ, ଜାଣିଲ ନା? ଯିବନି ତ ମାଛ
କାଲିକୁ ମୁଁ ମାଛ ଫାଇନାଲ ମାରିଦେବି।
ଆହୁରି ଅଛି ଜାଲରେ ମାଛ, କମ୍ ଅଛି। ଆଉ ଆକ୍ଚୁଆଲି କଣ୍ଟିଆ ଏବେ 220 ଟଙ୍କା ଲେଖାଏଁ କିଲୋ ଚାଲିଛି। ତ ବଢ଼ିଆ ପଇସା, କିନ୍ତୁ ମାଛ ହେବା ଦରକାର। ଯା ଆଜି ରଖିଦେବ କିଲୋ ବନ୍ଧୁ, ଖାଇବା ଜାଣିଲ ନା ବାବା? ରଖିଦେବ କିଲୋ ଖାଇବା।
ପାଣିରେ ଠିଆ ହେଇକି।
ବଡ଼ ବଡ଼ କଣ୍ଟିଆ ଅଛନ୍ତି କିରା।
ରଖିଦେବା କିଲେ।
କିଲୋ ନା, ହଁ, ଖାଇବା।
ସବୁଆଡ଼ୁ ନଉଛେ 220, ତୁ ଦବୁ 250 ବରାବର।
ତ ଚାଲନ୍ତୁ, ବାବା ମାଛ ଛଡ଼େଇ ସାରନ୍ତୁ। କିଛି ଖାଇନ, ଏଇଠି ଯିବ କଣ କଲିଅ?
ଧନ, ସେଉ କୋଉଠି ଅଛି? ସେଉ କୋଉଠି? ହାମ କରିବୁ, କୋଉଠି ଖାଇବୁ?
ହାମ କୋଉଠି କଲିଅ?
କୋଉଠି ଅଛି? କୋଉଠି ଅଛି ଫଳ? କୋଉଠି ଅଛି? ସେ ସେଇଠି ଦେଖିଛି ପାଛିଆର।
ବାବା, ଛେଉ କାଇଁ ଲୋ? ଛେଉ କାଇଁ ଦେଖିଆ? ଏଇ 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 ଛେଉ।
ଏଇ ସେଇଠି କଣ ଅଛି? କଣ ଅଛି ରେ? କଣ ଅଛି? ଆମ୍ କଣ ଖାଇବୁ?
ଆମ ଆମ ଆମ।
ଏମିତି ଖାଇବୁ।
କେ ଆ କେରେ ଖାଇବ? ଆଉ କେରେ ଖାଇବ?
ଧନ, କୋଉଠି ଅଛି?
ଆଉ କେରେ ଖାଇବ?
ସେଇଠି ଅଛି।
ବା କୋର ଖାଇବ? ବା କୋର ଖାଇବ?
ସେ ଗାଡ଼ିଟା ଆଗକୁ ନେଇ ଆସ, ସେ କଣ ହବ ଦେଖିବି। ତାର ଏଇ କମଳାଟା ବହୁତ ପସନ୍ଦ।
ବାବା, କଣ ଖାଇବ? କଣ ଖାଇବ? କଣ ଖାଇବ? କଣ ଖାଇବ ବାବା? ଏଇ ଖାଇବ। ସେ ଚୁପା ସହିତ ସେ ଚୁବେଇବ ଚୁପାଟାକୁ।
କଣ ଖାଇବୁ? କୋଉଟା ଖାଇବୁ?
ସେ କମଳା ଉଠେଇବ, ସେ ଜାଣିଛି ଠିକ।
ତମର ସେଉ ପସନ୍ଦ, ତାର କମଳା ପସନ୍ଦ।
ବାବା, ଖାଇଦିଅ, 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 ହଁ ଖାଇଦିଅ, ହଁ ଖାଇଦିଅ।
ଏ ସେ ସେଉ ଭଳିଆ ଭାବିକି ଖାଇଦବ, ବାନ୍ଦା ଚୋବେଇ ଦବ।
ଖାଇଦିଅ ବାବା, ଖାଇଦିଅ, ହାମ କରିଦିଅ, ହଁ।
ଏଇ।
ଖାଇଦିଅ, ଖାଇଦିଅ, ହଁ, ଖାଇଦିଅ, ବଢ଼ିଆ ଲାଗିବ, ଖାଇଦିଅ।
ଖାଇବା ଆଗରୁ ଖୁସି ହେଇଗଲା ନା, ସେ ଜାଣିଛି।
ଫୁଙ୍କି ଦଉଛି। ଆଉ ଖାଇଦିଅ।
ସେ ଖାଉନି, ସେ ଜାଣିଛି ଠିକଣା।
ହଁ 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 ହଁ।
ଧନ, ଛି।
ଆଉ କେ ଲାଗିଲା ଲୋ? ଆମ, ହଁ, ଆମ ଆମ କର। ହେଇଲୁ ଖୋଜୁଛି, ପିତା ପିତା କଣ ଲାଗିଲା ଗୋଟେ। ଆମ ହଁ।
କେମିତି ଖାଇବ ସେ?
ଆମ ଆମ, ହଁ, ଆମ କରିଦିଅ।
କାଇଁ ଫାଟୁନି?
ଖୋଜୁଛି, ମାରିଲାଣି ଦେଖ।
ସେ ଛଡଉଛି ପରା। ସେ ଭାବୁଛନ୍ତି ନା ବଲ୍ ଲାଇଟ୍ ଦଉଛି ନା।
ହଁ, ଆଉ ଆମ, ହଁ। ବାପା, କଣ ହେଲା ଲୋ?
ଛଡଉଛି।
ଛଡେଇଲାଣି ତାକୁ ଖାଇବେ ବୋଲି। ଆଉ ପସନ୍ଦ ହବନି।
ଏଇଟା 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 ନେ, ଏଇଟା ଏଇଟା ନେ, ଏଇଟା।
ନା, ସେଇଟା ତାର ପସନ୍ଦ।
ଏଇଟା।
ସବୁ ଜାଣିଛି ସେ, ବୁଦ୍ଧିମାନ ଲୋକଟା ନା।
ନେ।
ମାନେ 2 ଦିନ ଆଜି ଏମିତି ପବନ ଦଉଛି, ଫିଲିଂ କରି ଶୀତ ମାନେ ଅଲଗା ପ୍ରକାର ଲାଗୁଛି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ମା ଯେଉଁ ବିଲାତି ଗଛ ଲଗେଇଲେ, ଦେଖ କେଡ଼େ କେଡ଼େ ଦେଖ ବିଲାତି ସବୁ ହେଇଗଲାଣି ଗଛରେ। ମାନେ ସବୁ ଗଛରେ ଦେଖ ହେଇଛି। ଦେଖ, ଏଇଟା ଦେଖ କେତେ ହେଇ, ଦେଖ ଦେଇଛ, ଆଉ ମେଞ୍ଚେ ହେଇଛି।
ଆଉ ଲକ୍ଷ୍ମୀ ତାର ସେପଟରେ ଦଉଛି ଗଛରେ ପାଣି। ଆକ୍ଚୁଆଲି ମା ଆଜି ଭାଗ ଭାଗ କରିଦେଇଛି କାମ, ମାନେ ମା ଅଧେ ଗଛରେ ପାଣି ଦେଲା, ଆଉ ଅଧେ ଗଛରେ ଲକ୍ଷ୍ମୀ ଆଜି ପାଣି ଦବ। ହେଲା, ଆହୁରି ଏତେଟା ଅଛି।
ଆଉ ଏତିକ ସେପଟୁ ସବୁ ଦେଇ ସାରିଲିଣି।
ହଁ, ମା ଅଧେ ଦେଇଲା। ହଁ, ମା ଅଧା ଦେଇଦେଇଛି, ଇଏ ଅଧେ ଦବ। ଦେଖ ବିଲା, ଦେଖ କେତେ କେତେ ହେଇ ଦେଖ, ମାନେ ହେଇଗଲାଣି, ଆଉ କିଛି ଦିନ ଭିତରେ ପାଚିବା ଆରମ୍ଭ ହବ। ଆଉ ଟିକିଲି ଗଛରେ ଦେଖ କେତେ ବଡ଼ ବିଲାତି ଦେଇଛ। ମୋ ମା ଏ ଯଦି ବିକ୍ରି କରେ ବିଲାତି, ପଇସା ବଢ଼ିଆ ପଇସା ହବ ମାର। ଦେଖ ବିଲାତି ପୁରା ଫ୍ରେଶ୍ ଫ୍ରେଶ୍ ପାଚିବ। ଆଉ ଏଥର ମୋ ମା ଲକ୍ଷପତି ହବ। ଏଇଟା ଦେଖ କେତେ ବଡ଼ ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10, ମାନେ ଗୋଟେ ଗୋଟେ ଜାଗାରେ 10-15ଟା ଲେଖା ହେଇଛି ବିଲାତି। କେତେ ସୁନ୍ଦର ଭାବରେ ହେଇଦେଇଛ। ହେଇଯିବ ହେଇଯିବ, ଆଉ କମ୍ ଦିନ ଭିତରେ ବାହାରିବ ବିଲାତି। ବାସ୍, ବଢ଼ିଆ ବଢ଼ିଆ। ହଁ।
ତମକୁ ଭାରି ଖୁସି ଲାଗୁଛି, ଟିକେ ତ ସାହାଯ୍ୟ କରିପାରିବ।
ବାଲ୍ଟିଏ ପାଣି ବି ଉଠେଇ ପାରୁନି।
ସେଇଟା ବହୁତ ବାଟ ନେବି ମୁଁ ଆଣିପାରିବି।
ବହୁତ ବାଲ୍ଟି ପାଣି ନେଇକି ଯାଉଛି। ଆରେ କେ ଯାଉଛି ଅନ, ଏ ଗୁଡ଼ ଗୋଟେ, ସେ ଗୁଡ଼ ସେଠି ଗୋଟେ, ପାଦ ବି ସିଧାରେ ପଡୁନାହିଁ। କିସ କିସ କରୁଛ ଏଠି? ଛାଇନ।
ନହେଲେ ଚୁଟି କୁଣ୍ଡେଇ ଦିଅ।
ଚୁଟି କୁଣ୍ଡଉଛ? ଆଉ ଏ ନିଅ, ମୁଣ୍ଡ କୁଣ୍ଡେଇ ଦିଅ, ନିଅ, ମୁଣ୍ଡ କୁଣ୍ଡାଅ। ହଁ, ମୁଣ୍ଡ।
ତମେ କହୁଛ କଣ? ସେ କହୁଛ ଉଲ୍ଟା ପଟା ହେଲାନି।
ହଁ, ମୁଣ୍ଡ କୁଣ୍ଡେଇ ଦିଅ, ମୁଣ୍ଡ କୁଣ୍ଡେଇ ଦିଅ। ହଁ, ଓ ଓ, କି ସେ ମୁଣ୍ଡ କୁଣ୍ଡଉଛି, ମାନେ ଆ ଭିତରେ ମୁଣ୍ଡ କୁଣ୍ଡା ବି ଶିଖିଗଲାଣି। ମୁଣ୍ଡ କୁଣ୍ଡଉଛ? ହଁ, ମୁଣ୍ଡ କୁଣ୍ଡାଅ। ହଁ, ଯେ ମୁଁ କୁଣ୍ଡେଇ ଦେଖା। ହଁ, ହାତ ଦିଅ, ଦିଅ। ହଁ, ହେଇଛି, ନିଅ କୁଣ୍ଡାଅ। ହୁଁ, କୁଣ୍ଡାଅ, ମୁଣ୍ଡ କୁଣ୍ଡାଅ। ଆଇନା ଦେଖି ମୁଣ୍ଡ କୁଣ୍ଡାଅ। ହଁ, ହଉନାହିଁ, ହଉନାହିଁ।
ନହେଲେ ହାତରେ କୁଣ୍ଡେଇ ଦେ, ଏମିତି ହାତ ମାରିଦିଅନି ମୁଣ୍ଡର।
ନା, ଫାନିଆ ମାରିବ। ହଁ, ହୁଁ, ଓ ଲୋ ବାପ।
ଏଟା ଦେଖିକି କୁଣ୍ଡ, ଏଟା ଦେଖ।
ହଁ, ଦେଖିକି। ହଁ, ଏବେ କୁଣ୍ଡାଅ। କି ଚାଲ, ଆ ଗୀତ ଗାଇଦିଅ ଟିକେ। ଗୀତ ଗାଇଦିଅ। ହେଇ।
ବୁଢଉଛି ତାକୁ।
ହା ହା, ଫାନିଆ କାଇଁ କାଇଁ କାଇଠି? ଏଇ ପାନି ଆଣ, ପାନି ଆଣ, ପାନି ଆଣ। ପାନିଆ ଫୁଙ୍କି ଦେଇକି ମୁଁ ଚଲେଇଛି। ଓଲୋ ମା, ହଉ ତାପରେ ଆଉ ହଉ ତାପରେ ବାବା, ବାବା, ମା, ବାବା କହିଦେ ବାବା।
ନା ମାମା।
ବାବା।
ମା, ବାବା, ଟିକେ ଗୀତ ଗାଇଦେଲୁ।
ତା ଗୀତ କି ଗୀତ ସେ ଶୁଣିଛ, ତାର ଅଲଗା ଅଲଗା ଗୀତ।
ନହେଲେ ଆବା କରିଦେଲୁ ସମସ୍ତଙ୍କୁ, ଟିକେ ଆବା କରିଦେଲୁ।
ମୁଣ୍ଡ କୁଣ୍ଡଉଛି।
ତମେ ଯେମିତି ହାତ ମାର ଦେଖିଛ ନା, ସେ ଜାଣିଛି ଠିକ ତମେ ହାତ ମାରୁଛ।
ମାନେ ମୁଁ କେତେବେଳେ ଚୁଟିରେ ଏମିତି ହାତ ମାରିଦିଏ, ପାଣିଆ ଫୁଙ୍କି ଦେଇକି, ଫୁଙ୍କି ଦେଇ ସେଠି ଯେ।
ଗୋଡ ଟେକିକି ଖୋଜୁଛି ପାନିଆ।
ହୁଁ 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 ଆଉ ଦେଖିପାରୁଥିବେ କହୁଛ ମା ଆମର ସମସ୍ତଙ୍କ ମୁଣ୍ଡରେ ସେ ତିଲକ କରୁଛନ୍ତି। ଆକ୍ଚୁଆଲି ଏବେ ଯିବେ ବାବା ହେରିକେ କଣ୍ଟିଆ ଧରିବା ପାଇଁ, ବାଣିଜ୍ୟ କରିବା ପାଇଁ।
ବାଣିଜ୍ୟ।
କିନ୍ତୁ ଏ ଯାଉଛନ୍ତି, କିନ୍ତୁ କିଛି ପାଉନାହାନ୍ତି। ଆଜି ବା ତିଲକ ବିଲକ ମାରି ଯାଉଛନ୍ତି।
ହେ ପ୍ରଭୁଙ୍କର, ହେ ଜୟ ଜଗନ୍ନାଥ।
ଆମ ମାଙ୍କର ଏସବୁ କାମ।
ବୁଝିଲେ ନା? ପୁରା ଠାକୁର ମାକୁର ସିନ୍ଦୁର ଆଣି ମାରିଲାଣି ଲୋକ ମୁଣ୍ଡ।
ଡାକ ଏମିତି।
ହଁ, ଓ।
ଏମିତି ଡାକ।
ତିନି ଜଣ ସମାନ ଭାବରେ ଠିଆ ହୁଅ।
ହଁ, ହେଲା। ଗଙ୍ଗା ମାତା।
ବାବା ବି
ହାତ।
ଗଙ୍ଗା ମାତା ଟିକେ ଜୁହାର।
ହଁ।
ମତେ ତାକୁ ପାନା ବାବୁ।
ଚାଲ।
ପଛକୁ ଅନେଇବନି ଗଲାବେଳେ, ଶୁଭ କାମରେ ଯାଉଛ।
ହଁ।
ଜଣେ ଆଗରେ ପଳାଅ।
ଆଗରେ ପଳାଅ, ହଁ।
ତିନି ଜଣ ସାଙ୍ଗ ହେଇ ଯାଅନି।
ହୁଁ, ଯାଅ।
ବାବୁରୁ।
ତିନି କୁଶଳ ନାହିଁ ମୁସଳ।
ହଁ।
ବାର ଜଣେ ବାର।
Get out.
ଆଜି ଜଣା ପଡୁଛି 2 କୁଇଣ୍ଟାଲ ମାଛ ଆସିବ।
ସେମିତି କୁହନା, ଖାଲି ତ ଖୁଟିଲା ଆଉ।
କିସ?
ଏଇଥିପାଇଁ ହଉନି।
ଅପଦଶିଆ ସବୁ ଏଇଟା ସବୁ ଗୋଟେ ଗୋଟେ। ଦେଖିଆ ଆଜି କେତେ ଟଙ୍କା ପାଡ଼ିକି ଆଉଛ।
ଆଇଲା ବେଳକୁ କିଛି ଥିବନି।
ଆଗୁତିରିଆ।
ଅଧିକା କହିଲା ବେଳକୁ କହୁଛ।
ନା ନା ନା।
ଆଣୁନୁ, ମୁଁ ଏଇଖିଣା ପିଇ ଦେଇଥାନ୍ତି।
ତୁ ମୋ ସର୍ବନାଶ କରିବୁ ତୁ।
ଏ ତ ମାର ଏଟା ମନ୍ତ୍ରା ବାଣୀ, ତୁ ଜାଣିପାରୁଛ କଥାଟା? ବାର ବାର।
ବଡ ପାଣିଟା ନ ପୁରେଇକି ସେ ଜାଲଟା।
ବାବୁର ପଛୁ ମାନେ ମୁଁ ସିଧା ଧାସି ଯା, ପଳା। ଆଜି ଜେରକୁ 5 କୋଟା ଲୋକ ସେ ଜାଲରେ ପଡ଼ିବ କଣ୍ଟିଆ। ହଁ, ଯା ପଳା।
ତୁ ବାଡା ଆରପଟକୁ ଯାଇକି ସେଇଠି ଠିଆ ହ।
ହଁ।
ଲକ୍ଷ୍ୟ କରିବା କେ ସାଇଡ୍ ଆମେ ଯିବା।
ଧନ ଧନ।
ହାତ ଧୋ, ଆଙ୍ଗୁଳି ଧୋଇ।
ଆଙ୍ଗୁଳି ଦେଲାଣି।
ଗୋଟେ ଧୋ।
ଏ ଭାବିଲୁ ବାବା, ମାଛ ଦେଖିଆ।
ଧରିଛି ନା ଠିକଟା?
ହେ।
ବା, ହଁ, ବା ଧରିଛି ଠିକ।
ଦେଖିବା।
ବା ଧରିଛି।
ହଉ ଯା, ତମେ ତ ଯାଇ ଯାଇ ତ ମାଛ ପଳେଇ ଦରିଆରୁ ଛାଡ଼ିକି।
ଏ ଦେଖୁଛୁ, ସେ ମୁଣ୍ଡ ଟୋପି ପିନ୍ଧିଛି, ଫେର ଗୋଟେ ପିନ୍ଧି।
ସେ ତା ଟୋପି ବି ଦେଖିବ ନା ପିନ୍ଧିବ ଖାଲି।
ଭିତରଟା ଖୋଲି ଦିଅ।
ଦେଖ।
ଭିତରେ।
ଫୁଙ୍କିଦେଲା। ହଉ ଯାଅ ଯାଅ।
ତୁ ହେଟା ଦେଖ, ଗୋଟେ ଟୋପିଟା।
ଦିଅ ନା।
ଏଇ କରିଛି।